ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଇଁ କମିଶନରେଟ ପୋଲିସର ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ସ୍ଥାନରେ ହେଉଥିବା ରଥଯାତ୍ରା କିଭଳି ସୁରୁଖୁରୁରେ ସମ୍ପାଦନ ହେବ ସେ ନେଇ ବୈଠକ ବସିଛି। ବିଶେଷ କରି ଇସ୍କନ ମନ୍ଦିର, ଆରସିଏମ୍ ଜଗନ୍ନାଥ ମନ୍ଦିର, ଜାଗମରା ଜଗନ୍ନାଥ ମନ୍ଦିର ରଥଯାତ୍ରାରେ ପ୍ରବଳ ଭକ୍ତଙ୍କ ସମାଗମ ହୁଏ। ଏହାକୁ ଦୃଷ୍ଟିରେ ରଖି ସବୁ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ଏଥିସହିତ ଭକ୍ତଙ୍କ ସୁରକ୍ଷା ଏବଂ ଗହଳି ନିୟନ୍ତ୍ରଣ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯିବ। ନିରଦ ପଟ୍ଟନାୟକ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନିରଦ, କ'ଣ ସବୁ ବ୍ୟବସ୍ଥା କରାଯିବାର ଯୋଜନା?
ଦେଖନ୍ତୁ, ରାଜଧାନୀର ପେରିଫେରି ହେଉ, ରାଜଧାନୀ ଭିତର ହେଉ, ଏ ଅଞ୍ଚଳରେ ପ୍ରାୟ 54ଟି ରଥଯାତ୍ରା ଯେଉଁଠିକି ବଡ଼ ଟିକେ ଧରଣର ହେଉଛି, ହଜାର ହଜାର ଲୋକଙ୍କ ଜନସମାଗମ ରହୁଛି। ସେ ସବୁ କମିଟିର ଅଧ୍ୟକ୍ଷ, ସମ୍ପାଦକ ଏବଂ କମିଟି ସଭ୍ୟମାନଙ୍କୁ ଆଜି ଡକାହେଇଛି। ନିଜେ କମିଶନର ଏ ସମ୍ପର୍କରେ ଏକ ବ୍ରିଫ୍ ନେଉଛନ୍ତି, କେଉଁଠି କାହାର କ'ଣ ଅସୁବିଧା ରହିଛି। ଇଏ ମୁଁ କହିବି କ୍ୟାମେରା ପର୍ସନ ପତିତପାବନକୁ ଦେଖେଇବେ, କହିବେ, ଦେଖେଇବେ ଯେ ବର୍ତ୍ତମାନ ଚାଲିଛି। ପ୍ରତ୍ୟେକ ଜୋନ୍ର ACP, ପ୍ରତ୍ୟେକ ଅଞ୍ଚଳର ଯେଉଁ ରହିଛନ୍ତି IIC, ସେମାନେ ଆସିଛନ୍ତି ଏବଂ ତା ସହିତ ଯେଉଁ କମିଟି ରହିଛି ସବୁ, ଯେଉଁ ଜଗନ୍ନାଥ ରଥଯାତ୍ରା କମିଟି ରହିଛି ଭୁବନେଶ୍ୱରରେ, ସେ କମିଟିର ସଭ୍ୟମାନେ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର କ'ଣ ଅସୁବିଧା ରହିଛି, ରଥଯାତ୍ରାରେ କେତେ ଲୋକ ହୁଅନ୍ତି, ଯେମିତିକି ରଥଯାତ୍ରା ସମୟରେ ବିଭିନ୍ନ ଯେଉଁ ଗଛ ରହିଥାଏ ଏବଂ ରାସ୍ତା ଉପରେ ଯେଉଁ ତାର ଯାଇଛି, ଇଲେକ୍ଟ୍ରିକ୍ ତାର, ତାକୁ କେମିତି ସେଠୁ ବାହାର କରାଯିବ ଏବଂ ତା ସହିତ ଯେଉଁ ରାସ୍ତା ଖରାପ ରହିଛି, ବିଶେଷ କରି ଆପଣ ଜାଣିଥିବେ ଆଳୁଗଦି ନିକଟରେ ବର୍ତ୍ତମାନ ଯେହେତୁ ଓଭରବ୍ରିଜ୍ ତିଆରି ହେଉଛି, ସେଇ ରାସ୍ତା ଦେଇ ଯେଉଁ ରଥ ଯାଏ ତାକୁ କେମିତି ରଥ ପୋଲିସ ଟ୍ରାଫିକ୍ ବ୍ୟବସ୍ଥା କରି ରଥକୁ ସୁରୁଖୁରୁରେ ଯିବା ପାଇଁ ବ୍ୟବସ୍ଥା କରିବ, ସେଥିପାଇଁ ବ୍ୟବସ୍ଥା ହେଇଛି। ଭୁବନେଶ୍ୱର DCP ପ୍ରତୀକ ସିଂ ଏଠାରେ ରହିଛନ୍ତି, BMCର କମିଶନରଙ୍କର ପ୍ରତିନିଧି ଏଠି ରହିଛନ୍ତି ଏବଂ ଆଉ ଯେଉଁ ଅନ୍ୟାନ୍ୟ ବିଭାଗ ରହିଛି, ଯେମିତିକି ରାସ୍ତା ଗୃହ ନିର୍ମାଣ ବିଭାଗ, ବିଦ୍ୟୁତ ବିଭାଗ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ବିଭାଗ, ଯେଉଁ ରହିଛି PHD ବିଭାଗ, ରଥ ସମୟରେ କିଭଳି ଭାବରେ ପାଣି ଟ୍ୟାଙ୍କର, ପ୍ରାୟ ରଥ ଯେଉଁ ବଡ଼ ବଡ଼ ରଥ ରହୁଛି, ଇସ୍କନ ରଥ କୁହନ୍ତୁ, 8 ନମ୍ବର DAV school ରଥ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ସ୍ଥାନ ରହିଛି, ସେ ରଥରେ ଲୋକମାନେ ଯେଉଁ ଆସିବେ, ଭକ୍ତମାନେ ରଥ ଟାଣିବା ପାଇଁ ଆସିବେ, ସେମାନଙ୍କ ପାଇଁ କେମିତି ପାଣିର ବ୍ୟବସ୍ଥା କରାଯିବ। ଆଉ ରଥ ସମୟରେ ଗୋଟେ ଜିନିଷ ସମସ୍ତେ ଏଠି ଉପଲବ୍ଧି କରିଛନ୍ତି ଯେ ରଥ ଟାଣିବା ସମୟରେ ଲୋକମାନଙ୍କ ପକେଟରୁ ବିଶେଷ କରି ମୋବାଇଲ କିମ୍ବା ପର୍ସ ଗଳି ପଡ଼େ, ଚୋରି ହୁଏନି କିନ୍ତୁ ଖସି ପଡ଼େ ଗହଳି ଭିତରେ, ଠେଲାଠେଲି ଭିତରେ। ଗତ ବର୍ଷ ମଧ୍ୟ ପ୍ରାୟ 56ଟି ମୋବାଇଲ ଯେଉଁ ଇସ୍କନ ରଥଯାତ୍ରାରେ ପୋଲିସ ପାଇଥିଲା, ଲୋକମାନେ ପାଇକି ପୋଲିସକୁ ଦେଇଥିଲେ, ପୋଲିସ ଯେଉଁମାନଙ୍କର ସେ ମୋବାଇଲ ତାଙ୍କୁ ଫେରାଇଥିଲା। ତେଣୁ ସେ ସମୟରେ କିଭଳି ଲୋକ ସଜାଗ ରହିବେ ଏବଂ ନିଜ ପକେଟରେ ଥିବା ୱାଲେଟ୍ ହେଉ କିମ୍ବା ମୋବାଇଲ ହେଉ ତାର ସତର୍କତା ରଖିବେ। ଏବଂ ରଥ ସମୟରେ ଚେନ୍ ସ୍ନାଚିଂ ମଧ୍ୟ ବିଭିନ୍ନ ଜାଗାରେ ହୁଏ। ରଥଯାତ୍ରାରେ ଯେଉଁ ବାହାର ରାଜ୍ୟର କିଛି ଯେଉଁ ବେଲୁନ ବେପାରୀ କୁହନ୍ତୁ, ଯେଉଁ ରାସ୍ତା ଉପରେ ଠିଆ ହେଇ ସୁନପାମ୍ପୁଡ଼ି ବେପାର କିମ୍ବା ଅନ୍ୟ ବେପାର କରନ୍ତି, ସେମାନେ ମଧ୍ୟ କିଛି ରଥଯାତ୍ରାରେ ଦେଖାଯାଇଛି ସ୍ନାଚିଂ କରନ୍ତି, ମହିଳାମାନଙ୍କ ଠାରୁ ବେକରୁ ଚେନ୍ ଛଡ଼େଇ ନିଅନ୍ତି ଏବଂ ଗହଳି ସମୟରେ ଅନ୍ୟମନସ୍କତା ଦେଖି କାନଫୁଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ନେଇଯାଆନ୍ତି ମହିଳାମାନଙ୍କର। ତେଣୁ ସେଥିପ୍ରତି ନିଜେ ନିଜକୁ କିଭଳି ସତର୍କତାର ସହ ରହିବେ ଏବଂ ରଥଯାତ୍ରାକୁ ଉପଭୋଗ କରିବେ, ଭକ୍ତମାନେ ଜଗନ୍ନାଥ ଯେଉଁ ରଥ ଦର୍ଶନ କରିବେ, ତାକୁ ନେଇ ଆଜି ଏକ ବିରାଟ ପ୍ରିପାରେଟରୀ ମିଟିଂ ଆସିଛି ଏବଂ ଆଉ କିଛି ସମୟ ପରେ ଯେଉଁ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏ ସମ୍ପର୍କରେ ବ୍ରିଫ୍ କରିବେ। କରିବା ପରେ ତାପରେ ଯାଇ ସମସ୍ତଙ୍କର ଯେଉଁ ଅସୁବିଧା ରହିଛି ସେମାନେ ଲେଖିକି ରଖିଛନ୍ତି, କେଉଁଠି ବିଭାଗକୁ କେଉଁଠି ଗଛ କଟା ହେବ, କେଉଁଠି ବିଦ୍ୟୁତ ତାର ଅଛି, କେଉଁଠି କେବୁଲ ତାର ରାସ୍ତା ଉପରେ ଅଛି, ସେସବୁ କେମିତି ଦିନ ବାହାର କରିଦିଆ ଯାଇପାରିବ ସେ ସମ୍ପର୍କରେ ବିଭିନ୍ନ ବିଭାଗକୁ ପରାମର୍ଶ ଦେଇଛନ୍ତି। ମୌସୁମୀ।
ବିଲକୁଲ, ଆପଣ ଯାହା ସୂଚନା ଆମକୁ ଦେଉଛନ୍ତି, ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଆରମ୍ଭ ହେବ ରଥଯାତ୍ରା ସେସବୁ ସ୍ଥାନ ଗୁଡ଼ିକରେ କ'ଣ ସବୁ ବ୍ୟବସ୍ଥା ହେବା ଦରକାର, ବିଶେଷ କରିକି ଟ୍ରାଫିକ୍ର ଶୃଙ୍ଖଳା କଥା କୁହନ୍ତୁ ବା ଅନ୍ୟାନ୍ୟ ଯାହା ଆପଣ କହୁଥିଲେ, ଯେଉଁମାନେ କୌଣସି ପ୍ରକାର ଜିନିଷ ଧରିକି ଆସୁଛନ୍ତି, ପକେଟମାର ହେଉଛି ଯଦି ସେସବୁ ସ୍ଥାନମାନଙ୍କରେ ଲୋକମାନେ କେମିତି ସତର୍କ ରହିବେ ଏବଂ ଏ ସବୁଥିରୁ କେମିତି ଗୋଟେ ଭଲ ସୁରୁଖୁରୁ ସ୍ଥିତି ଭିତରେ ରଥଯାତ୍ରା ଗୁଡ଼ିକ ସମ୍ପନ୍ନ କରାଯାଇପାରିବ ରାଜଧାନୀରେ, ସେ ସମ୍ପର୍କରେ ପ୍ରସ୍ତୁତି ବୈଠକ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ନିରଦ ପଟ୍ଟନାୟକ ଆମ ପ୍ରତିନିଧି।